ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁଟା କହିଲେ, ଏଇ ବର୍ଷ ଆମର ଟିକେ ଲେଟ୍ରେ ବର୍ଷା ଷ୍ଟାର୍ଟ ହେଇଛି, ତେଣୁ ଚାଷ କାମ ବି ଟିକେ ଲେଟ୍ ପ୍ରକ୍ରିୟାରେ ଚାଲିଛି। କିନ୍ତୁ ଆମର ଯେଉଁଟା ପ୍ରି ପୋଜିସନିଂ କହିଲେ ସାର କଥା, ସେଟା ପ୍ରାୟ ଆମର 158 ପ୍ୟାକ୍ସରୁ 156 ପ୍ୟାକ୍ସରେ ଆମର ସାର ମହଜୁଦ କରିଗଲାଣି। ସେଟା ମାସ 2 ମାସ ହେଇଗଲାଣି, ଆମେ ପ୍ରି ପୋଜିସନିଂ କରିସାରିଛୁ। ପ୍ରାୟ ୟୁରିଆ ବର୍ତ୍ତମାନ 156 ପ୍ୟାକ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 156 ପ୍ୟାକ୍ସରେ ପାଖାପାଖି 2887 ମେଟ୍ରିକ୍ ଟନ୍ର ମାନେ ୟୁରିଆ ମହଜୁଦ କରାହେଇଛି। ସେହିପରି MOP 730 metric ton, ଆଉ ଯେଉଁଟା DAP ହେଉଛି 1630 ମେଟ୍ରିକ୍ ଟନ୍ର ଅଲରେଡ଼ି ପ୍ରି ପୋଜିସନିଂ ସରିଲାଣି। ଅଦ୍ୟାବଧି ଏବେ ଏଇ ଗୋଟେ ସପ୍ତାହ ହେଲା ଯେହେତୁ ସାରର ଡିସ୍ପୋଜାଲ ଡିସବର୍ସମେଣ୍ଟ ଆମର ସ୍ପିଡ଼ ଅପ୍ ହେଇଛି, ପାଖାପାଖି ଆମର ତିନିଟା ସବ୍ ଡିଭିଜନରେ ବର୍ତ୍ତମାନ ସୁଦ୍ଧା 14,000 କୁଇଣ୍ଟାଲର ସାର ଡିସବର୍ସମେଣ୍ଟ ହେଲାଣି। ତ ଏଇ ଯେହେତୁ ଏଇଟା ପିକ୍ ପିରିୟଡ଼, ଦେଖିବେ ଚାରିଆଡ଼େ ବର୍ଷାପତ୍ର ପାଣି ବିଲବାଡ଼ିରେ ଜମିଗଲାଣି, ଲୋକ ଚାଷ କାମ ଷ୍ଟାର୍ଟ କଲେଣି। ତ ଏଇ ସପ୍ତାହ ଭିତରେ ମୋତେ ଲାଗୁଛି ବୋଧେ ଆହୁରି ଏହାକୁ ଆଗକୁ ବଢ଼ିବ। ତେଣୁ ସାରର ବର୍ତ୍ତମାନ ଆମର ପ୍ରତ୍ୟେକ ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ କୁହାହେଇଛି ଯେ ସେମାନେ ଯେଉଁ ସାର ମହଜୁଦ ରଖାହେଇଛି ସେଟା ଚାଷୀଙ୍କୁ ଆଇଡେଣ୍ଟିଫାଏ, ଆମର ଜାଣିଥିବା ସମବାୟ ବିଭାଗରେ ଯେଉଁ ପ୍ୟାକ୍ସ ମାନେ ରହିଛନ୍ତି, ସେମାନେ ତାଙ୍କର ମେମ୍ବର ଯେଉଁମାନେ ଅଛନ୍ତି, ଲୋନି ମେମ୍ବର, ତାଙ୍କୁ ଲୋନ୍ ମାନେ ସହିତ ଫର୍ଟିଲାଇଜର ବି ସେଟା ସାଙ୍କସନ୍ ହେଇଥାଏ। ତେଣୁ ତାଙ୍କୁ ବି କମ୍ପୋନେଣ୍ଟ ଆକାରରେ ସାର ଦିଆଯାଏ। ଆଉ ତା ଦ୍ୱାରା ବି ଯଦି କ'ଣ ମେମ୍ବର ଚାହିଁବେ ଯେ ସିଏ ବି ଚାଷ ମାନେ ଲୋନ୍ ନ ନେଇକି ବି ଯଦି କ୍ୟାସ୍ ସେଲ୍ରେ ସିଏ ନେବା ପାଇଁ ଚାହିଁବେ, ତ କ୍ୟାସ୍ ସେଲ୍ ବି ଆପଣ ଡାଇରେକ୍ଟ ପେମେଣ୍ଟ କରିକି ସେ ମାନେ କ୍ୟାସ୍ ପେମେଣ୍ଟ କରିକି ବି ସେ ସାର ନେଇପାରିବେ। ତେଣୁ ସେଇ ହିସାବରେ ଆପଣ କ୍ୟାସ୍ ସେଲ୍ରେ ଆମର 9033 କୁଇଣ୍ଟାଲର ସାର ଆମର ଗଲାଣି, ଯେଉଁଟାକି କ୍ୟାସ୍ ସେଲ୍ରେ। ତେଣୁ ଯେତିକି ଏବେ ଆମକୁ ମାର୍କଫେଡ଼୍ ଥ୍ରୋରେ, ଆପଣମାନେ ଜାଣିଥିବେ, ମାର୍କଫେଡ଼୍ ଥ୍ରୋରେ ପ୍ୟାକ୍ସମାନଙ୍କୁ ସାର ମହଜୁଦ କରାଯାଇଥାଏ। ଯଦି ଏଇ ଷ୍ଟକ୍ଟା ସରିଯାଏ ଯେତେ ଶୀଘ୍ର, ପୁଣି ଆମେ ନେକ୍ସଟ ଷ୍ଟକ୍ ପାଇଁ ଆମେ ମାର୍କଫେଡ଼କୁ ରିକ୍ୱେଷ୍ଟ କରିବୁ। ନାଇଁ, ଆମେ ସେଇଟା ମୁଁ ଅନ୍ୟମାନଙ୍କ କଥା ନୁହେଁ, ଯେହେତୁ ଆମେ ପ୍ୟାକ୍ସ ମାନଙ୍କର ଯେଉଁ ମେମ୍ବର ମାନେ ଅଛନ୍ତି, ସଭ୍ୟ ଅଛନ୍ତି, ତାଙ୍କମାନଙ୍କ କ୍ଷେତ୍ରରେ ମୁଁ କହିବି ଆମକୁ ଯେତିକି ସାର ମହଜୁଦ କରାହେଇଛି ଆମେ ତାକୁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ କରିବା। ଆଉ ଜମିର ଚାଷୀର ବେସିକାଲି ହେଉଛି ଜମିର ଯେତିକି ମାନେ ଗୋଟେ ଚାଷୀର ଜମିର ପରିମାଣ, ଯେତିକି ପରିମାଣରେ ତାକୁ ଲୋନ୍ ଦିଆହେଇଛି ସେଇ ଜମିର ପରିମାଣ ଦେଖିକି ଆମେ ସାର ଡିସ୍ପୋଜାଲ। ଯେଉଁଟା ଆପଣ କହିଲେ ଅଭାବୀ ବିକ୍ରି ହେଉଛି ବା ବ୍ଲାକ୍ ମାର୍କେଟିଂ, ସେଟା ଦେଖିବେ ପ୍ୟାକ୍ସ ମାନେ ରହିଛନ୍ତି ବୋଲି ବହୁତ ଗୁଡ଼ିକ ଚାଷୀ MRPରେ, କାରଣ ଚାଷୀ ଆମର ପ୍ୟାକ୍ସ ମାନେ ଗୁଡ଼ାଏ ମାନେ ଲସ୍ ବିୟର କରିକି ବି ପ୍ରାୟ MRP ରେଟ୍ରେ ଦେବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରାହେଇଛି। ଆଉ ତେଣୁ ଫାଷ୍ଟ ଅଫ୍ ଅଲ୍ ସେକ୍ରେଟାରୀମାନଙ୍କୁ କୁହାହେଇଛି, ଆପଣମାନେ ଯେତେବେଳେ ଲୋନ୍ ସାଙ୍କସନ୍ କରୁଛନ୍ତି, ତାର ଲ୍ୟାଣ୍ଡ ପୋଜିସନ୍ଟା ଦେଉଛନ୍ତି, ତ ଲ୍ୟାଣ୍ଡ ଦେଖିକି ଆପଣମାନେ ସାର ତାଙ୍କୁ ଡିସବର୍ସମେଣ୍ଟ କରାନ୍ତୁ। କାରଣ ଅନ୍ନେସେସରି ଜଣେ ଚାଷୀର ତାର ଲ୍ୟାଣ୍ଡ କମ୍ ଥିବ, ତାକୁ ଅନ୍ନେସେସରି ଅଧିକ ସାର ଦେବାର କିଛି ଜଷ୍ଟିଫିକେସନ୍ ରହୁନି। ଆପଣଙ୍କର ସ୍କେଲ୍ ଅଫ୍ ଫାଇନାନ୍ସ ଯେତେବେଳେ ତାର ସାଙ୍କସନ୍ ହୁଏ, ସେଇଥିରେ କ୍ୟାଟେଗୋରିକାଲି ମେନସନ୍ ଥାଏ, ଏ କ୍ୟାଟେଗୋରୀରେ କେତେ ଦେବ, ବି କମ୍ପୋନେଣ୍ଟରେ କେତେ। ଜଣେ ଯଦି ସାଙ୍କସନ୍ ହେଇଥିବ ଗୋଟେ ଚାଷୀରୁ 3000ରୁ 4000 ଟଙ୍କା ବି କମ୍ପୋନେଣ୍ଟ, ତାହେଲେ ସେ 3-4 ହଜାର ଭିତରେ ଯେତିକି ଆପଣଙ୍କର ସାର ରହୁଥିବ, ସପୋଜ 2ଟା ୟୁରିଆ ପ୍ୟାକେଟ୍ ହେଲା କିମ୍ବା ଗୋଟେ DAP କିମ୍ବା MOP, ସେଇ ହିସାବରେ ଡିସବର୍ସମେଣ୍ଟ ହେଇଥାଏ। ଦେଖନ୍ତୁ, କଳାବଜାରୀ ଯେଉଁଟା କହୁଛନ୍ତି ସେଟା ଆମ ନୋଟିସ୍କୁ ଏବେ ଆସିନି। ଯଦି ସେମିତି ଆମ ନୋଟିସ୍କୁ ଆସିବ, ଡେଫିନେଟଲି ତା ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।